ZEE5 app download करें और देखें पूरे एपिसोड बिल्कुल फ्री।
ନନା, ଆସନ୍ତୁ ଆସନ୍ତୁ। ଆସନ୍ତୁ ନନା।
ପ୍ରଭୁ ନାରାୟଣ ପ୍ରଭୁ।
ଧନତେରସ ପୂଜା ପାଇଁ ସବୁ ଯୋଗାଡ଼ ହେଇଗଲାଣି ତ?
ସବୁ ରେଡି ହେଇଯାଇଛି, ଖାଲି ଆପଣଙ୍କ ଆସିବା ବାକି ଥିଲା। ଏବେ ତ ଆପଣ ଆସିଗଲେଣି, ଆପଣ ପୂଜା ଆରମ୍ଭ କରନ୍ତୁ।
ଠିକ ଅଛି ମା, ପୂଜା ଆରମ୍ଭ କରିଦେବା। ହେଲେ ପୂଜାରେ କିଏ ବସିବେ?
ନନା, ଇଏ କି ଅବାନ୍ତର ପ୍ରଶ୍ନ ପଚାରୁଛ? ପ୍ରତିବର୍ଷ ଧନତେରସ ପୂଜାରେ କିଏ ବସନ୍ତି ସେ କଥା କ'ଣ ତମେ ଜାଣିନ? ଏ ଘରର ମୁଖ୍ୟ ହିସାବରେ ଶୋଭା ଆଉ ମୁଁ ବସୁ, ଏ ବର୍ଷ ମଧ୍ୟ ବସିବୁ, ଏକଥା କ'ଣ କହିବାକୁ ପଡ଼ିବ?
ମୁଁ ତମ ସାଙ୍ଗରେ ପୂଜାରେ ବସିବିନି।
ଆପଣ ଯଦି ବସିବେନି ତାହେଲେ ପୂଜା କେମିତି ହବ ମା? କର୍ତ୍ତା ଭାବରେ ବାବୁ ଯଦି ବସିବେ, ତାଙ୍କ ସ୍ତ୍ରୀ ହିସାବରେ ତ ଆପଣଙ୍କୁ ବସିବାକୁ ପଡ଼ିବ।
ମୁଁ କହିଲି ମୁଁ ପୂଜାରେ ବସିବିନି ମାନେ ବସିବିନି।
ଶୋଭା,
ସମସ୍ତଙ୍କ ଆଗରେ ମୋ ମୁହଁ ଖୋଲିବାକୁ ବାଧ୍ୟ କରନି ମତେ। ମୁଁ ମୋ କଥା କହିସାରିଛି।
କିନ୍ତୁ ମା, ପୂଜାରେ ବସିବା ପାଇଁ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଆବଶ୍ୟକତା ଅଛି। କେହି ଜଣଙ୍କ ବିନା ଆଉ ଜଣେ କର୍ତ୍ତା ହିସାବରେ ବସିପାରିବନି।
ମୋ ଆଡ଼େ ଅନେଇଛ, ମତେ ଜମା ଅନାଉନି, କାହିଁକିନା ମୁଁ ସେ ସ୍ତୁତି ସହିତ ପୂଜାରେ ବସିପାରିବିନି। ଆଗରୁ ତା ସହିତ ମୋର ସମ୍ପର୍କ ଥିଲା, କିନ୍ତୁ ଏବେ ତ ପ୍ରଶ୍ନ ଉଠୁନି ତା ସାଙ୍ଗରେ ପୂଜାରେ ବସିବି, କାହିଁକିନା ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଭାଇ ବସିବେନି, ତୁ ବି ବସିବୁନି, ତାହେଲେ ପୂଜାରେ କିଏ ବସିବ? ଆଚ୍ଛା, ବାକି ରହିଲେ ଦୁର୍ଗା, ମାନେ ଦୁର୍ଗା ଦେବୀ। ହେଲେ ସିଏ କେମିତି ପୂଜାରେ ବସିବେ? କାହିଁକି ନା ତାଙ୍କ ପତି ପରମେଶ୍ୱର ମାନେ ଆମ ଅଭିନବ, ସିଏ ତ ଏବେ ତାଙ୍କ ପାଖରେ ନାହିଁ। ତାହେଲେ ବାହାସାହା ହେଇ ସେ ପୂଜାରେ ବସିବେ କେମିତି?
କିଏ କହିଲା ମୁଁ ପୂଜାରେ ବସିପାରିବିନି?
କିନ୍ତୁ ମା, ତୁମେ କେମିତି ପୂଜାରେ ବସିବ? ତୋ ସ୍ୱାମୀ ତ ତୋ ପାଖରେ ନାହିଁ। ତମେ ଦି ଜଣ ପୂଜାରେ ବସିବା ଦରକାର।
ଏ ନିୟମ ଆଗରୁ ଥିଲା ନନା, କିନ୍ତୁ ଏ ବର୍ଷଠୁ ଏ ନିୟମ ବଦଳିବ। ଏଥର ଧନତେରସର ପୂଜା ଘରର ମହିଳାମାନେ କରିବେ। କିଏ କହିଲା ଯେ ପୁରୁଷ ବିନା ଘରର ମାଙ୍ଗଳିକ କାର୍ଯ୍ୟ କିଛି ହେଇପାରିବନି ବୋଲି? ଆରେ ମହିଳାମାନେ ତ ହେଉଛନ୍ତି ଘରର ଲକ୍ଷ୍ମୀ, ପାର୍ବତୀ, ରିଦ୍ଧି, ସବୁ କିଛି। ଘରେ ଗୋଟେ ନାରୀ ଅଛି ମାନେ ଲକ୍ଷ୍ମୀ ଅଛି, ସୁଖ ଅଛି, ଶାନ୍ତି ଅଛି, ସବୁ କିଛି ଅଛି। ଆଜି ଏ ପୂଜାରେ ଆମେ ସମସ୍ତେ ବସିବୁ। ନନା, ଆପଣ ପୂଜା ଆରମ୍ଭ କରନ୍ତୁ। ଦିଦି, ମା ଆସନ୍ତୁ।
ରହ। ପୁରୁଷ ବିନା ନାରୀର କୌଣସି ଅସ୍ତିତ୍ୱ ନାହିଁ ଏ ସମାଜରେ। ତେଣୁ ବିନା ପୁରୁଷରେ ନାରୀ ବସିଲେ ସେ ପୂଜା ସଫଳ ହୁଏ ନାହିଁ। ତେଣୁ ଏସବୁ ପାଗଳାମି ବନ୍ଦ କର ଦୁର୍ଗା। ଏ ପୂଜା କେବେ ନାରୀମାନଙ୍କୁ ନେଇକି ହେଇପାରିବନି।
ବିନା ପ୍ରତ୍ୟେକଟି କାର୍ଯ୍ୟ ଅଧୁରା ହେଇଥାଏ ଶ୍ୱଶୁର ମହାଶୟ। କିଏ କହିଲା ପୁରୁଷ ବିନା ନାରୀର କୌଣସି ଅସ୍ତିତ୍ୱ ନାହିଁ ବୋଲି? ବରଂ କୁହନ୍ତି ଯେ ଗୋଟେ ନାରୀ ବିନା ଗୋଟେ ପୁରୁଷର କୌଣସି ଅସ୍ତିତ୍ୱ ନଥାଏ। ଗୋଟେ ନାରୀ ବିନା ସୃଷ୍ଟି ଅସମ୍ଭବ। ଗୋଟେ ପୁରୁଷକୁ ଗୋଟେ ନାରୀର ଆବଶ୍ୟକତା ବହୁତ, କିନ୍ତୁ ଗୋଟେ ନାରୀକୁ ଗୋଟେ ପୁରୁଷର ଆବଶ୍ୟକତା ଏତେ ପଡ଼ିନଥାଏ। ଗୋଟେ ନାରୀ ଗୋଟେ ପୁରୁଷ ପାଇଁ ଜାୟା, ଜନନୀ, ଭଗିନୀ ଏ ତିନିଟା ରୂପରେ ତାଙ୍କ ଆବଶ୍ୟକତାକୁ ପୂରଣ କରିଥାଏ। ସେଥିପାଇଁ ନାରୀକୁ ଗୃହଲକ୍ଷ୍ମୀ ବୋଲି କୁହାଯାଏ। ହେଲେ ଆପଣ କେବେ ଶୁଣିଛନ୍ତି ଯେ ଗୋଟେ ପୁରୁଷକୁ ନାରାୟଣ ସହିତ ତୁଳନା କରାଯାଇଛି? ଶୁଣିଛନ୍ତି ଶ୍ୱଶୁର ମହାଶୟ? ନୁହଁ ନା? ଦିଦି, ମା ଆସନ୍ତୁ। ମଧୁ, ପ୍ରୀତି, ସାନ ଶାଶୁମା ଆସନ୍ତୁ। ମଝିଆ ଶାଶୁମା ଆପଣ ବି ବସନ୍ତୁ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସର୍ବକାର୍ଯ୍ୟେଷୁ ସର୍ବଦା। ସୁମୁଖଶ୍ଚୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକ ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନତସ୍ୟ ନ ଜାୟତେ। ଓଁ ଶ୍ରୀମଦ ପଙ୍କଜାବିଷ୍ଟର ହରିହରୋ ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳ ଗ୍ରହ ଶ୍ରୀପୀଠେ ସୁରପୂଜିତେ।
ଆରେ ଏମଏଲଏ ସାର୍, ଆପଣ କାହିଁ ସେଠି ଅଛନ୍ତି ଯେ? ଆସନ୍ତୁ ଆସନ୍ତୁ, ବସନ୍ତୁ। ଆରେ ଏ ପୂଜାଟା ଆପଣଙ୍କ ବୋହୂ ପାଇଁ ହଉଛି ପରା, ମାନେ ସେ କେମିତି ଇଲେକ୍ସନରେ ଜିତିବ ସେଥିପାଇଁ ହଉଛି। ଡେରି କାହିଁ କଲେ? ବସନ୍ତୁ ବସନ୍ତୁ। ଆଉ ତ ରାଗିଲେ ଆପଣ।
ବାସୁଦେବାୟ
ଦେଖ, ରାଗି ଯାଉଛନ୍ତି ଆଉ।
ଓಂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା, ଧନଲକ୍ଷ୍ମୀ ସ୍ୱାହା, ଓಂ ମହାଲକ୍ଷ୍ମୀ ସ୍ୱାହା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।